କାଳବୈଶାଖୀର କରାଳ ରୂପ ସାଙ୍ଗକୁ ଗୋଟେ ମା'ର ମମତା ଏପରି ଏକ ଉଦାହରଣ, ଯାହାକୁ ଶବ୍ଦରେ ବାନ୍ଧିବା ଅସମ୍ଭବ। ଗତକାଲି ସନ୍ଧ୍ୟାରେ ମଧ୍ୟପ୍ରଦେଶ ଜବଲପୁରର ବର୍ଗି ଡ୍ୟାମ୍ରେ ଘଟିଛି ଏ ମର୍ମନ୍ତୁଦ, ଛାତିଥରା, ହୃଦୟ ବିଦାରକ ଘଟଣା। କ୍ରୁଜ୍ ବୋଟ୍ରେ ବସି ପ୍ରକୃତିକୁ ଉପଭୋଗ କରୁଥିବା ପ୍ରାୟ 40 ଜଣ ଭ୍ରମଣକାରୀ ଶିକାର ହୋଇଛନ୍ତି ହଠାତ୍ ମାଡ଼ି ଆସିଥିବା କାଳବୈଶାଖୀର। ସେଥିମଧ୍ୟରୁ 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ 10 ଜଣଙ୍କର ମୃତ ଶରୀର ମଧ୍ୟ ଉଦ୍ଧାର କରାଯାଇଛି। ବାକି ସମସ୍ତ ଯାତ୍ରୀ ଏବେ ବି ନିଖୋଜ ଅଛନ୍ତି। କିନ୍ତୁ ଏ ଭୟଙ୍କର ଦୃଶ୍ୟ ମଧ୍ୟରେ ଜଣେ ମା'ର ପ୍ରେମ ଅମର ହୋଇଗଲା। ସେ ମା ଯିଏ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ସନ୍ତାନକୁ ଛାତିରେ ଆଉଜାଇ ରଖିଥିଲେ, ଯିଏ ନିଜ ଜୀବନକୁ ଖାତିର ନକରି କେବଳ ଗୋଟିଏ ଚେଷ୍ଟା କରିଥିଲେ ନିଜ ପିଲାକୁ ସୁରକ୍ଷିତ ରଖିବା ପାଇଁ। ଏ ଦୁର୍ଘଟଣା ଆମକୁ କନ୍ଦାଇ ଦେଇଛି, କିନ୍ତୁ ସାଙ୍ଗରେ ମମତାର ଏକ ନିଦର୍ଶନ ଦେଖାଇ ଦେଇଛି, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର ଅଟେ। ମାର ଭଲ ପାଇବା ସତରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥୀ ହୋଇ ରହେ। ମା ସବୁବେଳେ ନିଜ ସନ୍ତାନଙ୍କୁ ନିଜଠାରୁ ଉର୍ଦ୍ଧ୍ୱରେ ରଖିଥାନ୍ତି, ଏହା ପୁଣି ଥରେ ପ୍ରମାଣିତ ହୋଇଗଲା। ଈଶ୍ୱର ଦିବଙ୍ଗତ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ପରିବାରକୁ ଏ ଅସୀମ ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।